କରୋନା ସମ୍ପର୍କିତ ଖବରରୁ ରାଜ୍ୟରେ ଆଉ 69 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 21 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି କଟକରୁ 13, ସମ୍ବଲପୁରରୁ 8, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 6 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ବରଗଡ଼ ଓ କେନ୍ଦୁଝରରୁ 5 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6435କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 1243 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ ଲୋକାଲ କେସ୍ ରହିଛି 525। ଖୋର୍ଦ୍ଧାରୁ ସର୍ବାଧିକ 399, କଟକରୁ 177, ଜଗତସିଂହପୁରରୁ 88 ପଜିଟିଭ୍ ବାହାରିଛନ୍ତି। ପୁରୀରୁ 69, ନୟାଗଡ଼ରୁ 56, ଅନୁଗୁଳରୁ 53, ଯାଜପୁରରୁ 50, ବାଲେଶ୍ୱରରୁ 49, ମୟୂରଭଞ୍ଜରୁ 35, ଢେଙ୍କାନାଳରୁ 29 ପଜିଟିଭ୍ ବାହାରିଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,87,070ରେ ପହଞ୍ଚିଛି। କରୋନା ସମ୍ପର୍କିତ ଖବରରୁ ରାଜ୍ୟରେ ଆଉ 69 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 21 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି କଟକରୁ 13, ସମ୍ବଲପୁରରୁ 8, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 6 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ବରଗଡ଼ ଓ କେନ୍ଦୁଝରରୁ 5 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6435କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 1243 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ ଲୋକାଲ କେସ୍ ରହିଛି 525। ଖୋର୍ଦ୍ଧାରୁ ସର୍ବାଧିକ 399, କଟକରୁ 177, ଜଗତସିଂହପୁରରୁ 88 ପଜିଟିଭ୍ ବାହାରିଛନ୍ତି। ପୁରୀରୁ 69, ନୟାଗଡ଼ରୁ 56, ଅନୁଗୁଳରୁ 53, ଯାଜପୁରରୁ 50, ବାଲେଶ୍ୱରରୁ 49, ମୟୂରଭଞ୍ଜରୁ 35, ଢେଙ୍କାନାଳରୁ 29 ପଜିଟିଭ୍ ବାହାରିଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,87,070ରେ ପହଞ୍ଚିଛି।